Hi students, welcome back to RK Kid Official. ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ପାଠ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ତୁମର ଏଇ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଅଲରେଡ଼ି ମୁଁ କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେଇ କ୍ଲାସ୍ ଦେଖିନାହାନ୍ତି କିମ୍ବା ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ନତବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ ଦେଇଦେବି କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ଏଇ ଭିଡ଼ିଓ ନୂଆ ହେଇକି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଲଙ୍ଗ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ବିଜ୍ଞାପନର ଲୋକ ସମ୍ପର୍କ ଦିଗଟି ସମ୍ପର୍କରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଜ୍ଞାପନ ଲୋକଙ୍କ ପାଇଁ ହିଁ ନିର୍ମିତ ହୁଏ, ତେଣୁ ଏହା ଲୋକ ସମ୍ପର୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଜ୍ଞାପନ କେବଳ ବ୍ୟବସାୟ ବା ଅନ୍ୟାନ୍ୟ କ୍ଷେତ୍ର ସହିତ ଜଡ଼ିତ ନୁହେଁ, ବରଂ ଜନସଚେତନତା ଓ ସତର୍କତା ଆଣିବା କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ବିଜ୍ଞାପନର ଲୋକ ସମ୍ପର୍କ କହିଲେ ବୁଝାଯାଏ ଯେ ଲୋକମାନଙ୍କ ନିକଟରେ ନିଜକୁ ପହଞ୍ଚାଇ ଉତ୍ତମ ରୂପେ ସମ୍ବନ୍ଧିତ ହେବା ବା ସଂଯୋଗ ସ୍ଥାପନା କରିବା। ଅନ୍ୟ ଅର୍ଥରେ ବିଜ୍ଞାପନ ଲୋକମାନଙ୍କୁ ଭୁଲେଇ, ମନେଇ, ପ୍ରବର୍ତ୍ତାଇ ନିଜ ଉତ୍ପାଦନ ସାମଗ୍ରୀ ଓ ପ୍ରସଙ୍ଗ ଦିଗକୁ ଟାଣି ନେବାର ଏକ ପ୍ରଚାରଧର୍ମୀ କୌଶଳ, ଯାହା ଲୋକମାନଙ୍କ ପାଇଁ ନିର୍ମିତ ହୋଇଥାଏ। ବିଜ୍ଞାପନ ଦ୍ୱାରା ପ୍ରଚାର ସଂସ୍ଥା ବା ଉତ୍ପାଦନ ସଂସ୍ଥା ଲୋକମାନଙ୍କ ମନରେ ଅଭିପ୍ରେରଣା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଲୋକ ସମ୍ପର୍କ ପ୍ରତିଷ୍ଠା କରିଥାନ୍ତି। ବିଜ୍ଞାପନ ପ୍ରସ୍ତୁତ ହୁଏ ଲୋକମାନଙ୍କ ପାଇଁ। ଜନମତ ସୃଷ୍ଟି, ସଚେତନତା ସୃଷ୍ଟି, ସାଧାରଣଗତ ମନୋଭାବ ପରିବର୍ତ୍ତନ ଓ ବାଣିଜ୍ୟିକ ନିର୍ଦ୍ଦିଷ୍ଟ ଲାଭାଭିମୁଖ୍ୟ ବିଜ୍ଞାପନର ଉଦ୍ଦେଶ୍ୟ, ଯାହା ଲୋକଙ୍କ ସହିତ ସଂଯୋଜିତ। ତେଣୁ ବିଜ୍ଞାପନର ଲୋକ ସମ୍ପର୍କ ହିଁ ମୁଖ୍ୟ। ଏ ଦିଗଟି ଯେତେ ସୁଦୃଢ଼ ହେବ, ବିଜ୍ଞାପନର ଉଦ୍ଦେଶ୍ୟ ସେତିକି ପରିପୂରଣ ହେବ। ନିଜର ପ୍ରସଙ୍ଗ ବା ସାମଗ୍ରିକ ବିଷୟରେ କ'ଣ ଓ କିପରି କୁହାଗଲେ ଲୋକମାନଙ୍କୁ ଏହା ଆକୃଷ୍ଟ କରିବ ବା ବିଜ୍ଞାପନ ସହିତ ଲୋକମାନଙ୍କର ସମ୍ପର୍କ ସୃଷ୍ଟି ହୋଇପାରିବ, ତାହା ବିଜ୍ଞାପନଦାତା ପ୍ରଥମରୁ ଚିନ୍ତା କରିବା ଆବଶ୍ୟକ। ଲୋକମାନଙ୍କର ଆଚରଣ ଓ ଅଭିରୁଚିକୁ ସର୍ବାଗ୍ରେ ଦୃଷ୍ଟି ଦେବା ଦରକାର। ଲୋକମାନଙ୍କ ମନରେ ବିଶ୍ୱାସନୀୟତା ସୃଷ୍ଟି କରିବା ଓ ସେମାନଙ୍କ ଆସ୍ଥା ଭାଜନ ହେବା ଲୋକ ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ଦିଗ। ଲୋକମାନସରେ ବିଜ୍ଞାପନର ଉଦ୍ଦେଶ୍ୟ ଭର୍ତ୍ତି କରିବା ତାର ମୂଳ ଲକ୍ଷ୍ୟ। ଯଦି ବିଜ୍ଞାପନ ଆଞ୍ଚଳିକ ସ୍ତର ପାଇଁ ନିର୍ମିତ ହେଉଥାଏ, ତେବେ ଆଞ୍ଚଳିକ ଲୋକଙ୍କ ରୁଚି, ବେଶ ପୋଷାକ, ପର୍ବପର୍ବାଣି ସର୍ବାଗ୍ରେ ଆଞ୍ଚଳିକ ବିଶେଷତ୍ୱକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏହାଦ୍ୱାରା ବିଜ୍ଞାପନଟିର ଲୋକ ସମ୍ପର୍କ ଉତ୍ତମ ଓ ସୁଦୃଢ଼ ହୋଇଥାଏ। ଏହା ଆଞ୍ଚଳିକ ଲୋକମାନଙ୍କୁ ମନସ୍ତାତ୍ତ୍ୱିକ ତୃପ୍ତି ଦେବା ସହ ଲୋକ ବୁଝାମଣା ବା ଲୋକ ସମ୍ପର୍କର ବୃହତ୍ତର ଉଦ୍ଦେଶ୍ୟକୁ ସଞ୍ଚିତ କରିବ। ସଂସ୍କୃତି ସହିତ ସଂଶ୍ଳିଷ୍ଟ ବିଜ୍ଞାପନ ଜନତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ବିଜ୍ଞାପନରେ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହା ବିଜ୍ଞାପନକୁ ଆଦୃତ ବା ଅନାଦୃତ କରିଥାଏ। ବିଜ୍ଞାପନ ଯେଉଁ ପ୍ରକାର ହେଉ, ଭାଷା ହିଁ ଏଥିରେ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାପନର ଭାଷା ଏପରି ହେବା ଦରକାର, ଉପଭୋକ୍ତାର ଶ୍ରବଣ ସୁଖଦାୟୀ ହେବା ସହ ମାନସିକ ସ୍ତରକୁ ଛୁଇଁ ପାରୁଥିବ। ପ୍ରାୟୋଗିକ ଭାଷା ହିଁ ବିଜ୍ଞାପନର ଭାଷା ହେବା ଉଚିତ। ଅତି ଆଡ଼ମ୍ବରପୂର୍ଣ୍ଣ ଶ୍ଳେଷାତ୍ମକ ସାହିତ୍ୟ ଭାଷା ବିଜ୍ଞାପନର ଅସଲ ଉଦ୍ଦେଶ୍ୟକୁ ପ୍ରତିହତ କରିଥାଏ। ମୁଦ୍ରଣ ଜନିତ ବିଜ୍ଞାପନରେ ସାମଗ୍ରୀର ବିଶେଷତ୍ୱ ଏବଂ ଉପଯୋଗିତା ଚିତ୍ର ଓ ଶବ୍ଦ ମାଧ୍ୟମରେ ପ୍ରକାଶିତ ହୋଇଥାଏ। ଚିତ୍ର ମଧ୍ୟ ଏକ ନୀରବ ଭାଷା, ଯାହା ଅନେକ କିଛି ଭାବକୁ ପ୍ରକାଶିତ କରିପାରିଥାଏ। ଏହା ସହିତ ଶାବ୍ଦିକ ଭାଷା ସଂଯୋଜିତ ହେଲେ ଅଳ୍ପରେ ଅନେକ କିଛି କଥା ପ୍ରକାଶିତ ହୋଇଥାଏ। ପୁନଶ୍ଚ ମୁଦ୍ରଣ ବିଜ୍ଞାପନରେ ବକ୍ତବ୍ୟର ଭାଷା ସରଳ, ଗମ୍ଭୀର ଅଥଚ ସୂଚନାତ୍ମକ ଭଙ୍ଗୀରେ ଦିଆଯିବା ଉଚିତ। ଏ ପ୍ରକାର ବିଜ୍ଞାପନରେ ଚିତ୍ର ସହ ଭାଷା ସୁସାମଞ୍ଜସ୍ୟ ରହିବା ଆବଶ୍ୟକ। ଶ୍ରାବ୍ୟଧର୍ମୀ ବିଜ୍ଞାପନର ଭାଷା ଆରୋହଣ, ଅବରୋହଣ, ଆରୋହଣ ବା ଧୀର, ଗଭୀର, ଧୀର ଧର୍ମରେ ଉଚ୍ଚାରିତ ହେବା ପରି ଶବ୍ଦ ସମଷ୍ଟି ଦ୍ୱାରା ଲେଖାଯିବା ଉଚିତ। ଯେହେତୁ ଏହା କେବଳ ଶୁଣିବା ପାଇଁ ପ୍ରସ୍ତୁତ ହୋଇଥାଏ, ତେଣୁ ଭାଷା ଶ୍ରୁତି ସୁଖକର ହେବା ଉଚିତ ଓ ଏହା ଶ୍ରୋତାର ଭାବନାରେ ତରଙ୍ଗ ଖେଳାଇବାର ଶକ୍ତି ରଖିବା ଦରକାର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ କେବଳ ଭାଷା ହିଁ ପ୍ରୟୋଗ ହେଉଥିବାରୁ ଏଥିରେ ସାବଲୀଳତା, ସାଙ୍ଗିକତା ଓ ଶାବ୍ଦିକ ମଧୁରତା ପୂରି ରହିବା ଦରକାର। ଅନେକ ସମୟରେ କ୍ଷୁଦ୍ର କବିତା, ଲୋକଗୀତ ଗାୟନ ଶୈଳୀରେ ପରିବେଷିତ ହୋଇ ଏ ପ୍ରକାର ବିଜ୍ଞାପନର ଆଦୃତ ବଢ଼ାଇଥାଏ। ଦୃଶ୍ୟ ଓ ଶ୍ରାବ୍ୟଧର୍ମୀ ବିଜ୍ଞାପନର ଭାଷା ସଂଳାପଧର୍ମୀ, ସହଜ, ସଂକ୍ଷିପ୍ତ ଓ ଭାବପ୍ରବୋଧ ହେବା ଉଚିତ। ଉପଭୋକ୍ତାର ଆଖି ଓ କାନକୁ ଭଲ ଲାଗୁଥିବା ଦୃଶ୍ୟ, ଚିତ୍ର, ଶବ୍ଦ ପ୍ରୟୋଗ ହେବା ଦରକାର। ଏତଦ୍ୱାରା ଗ୍ରାହକ ତତ୍କ୍ଷଣାତ୍ ବିଜ୍ଞାପନର ପ୍ରତି ଆକୃଷ୍ଟ ହୋଇଥାଏ। ଏପରି ବିଜ୍ଞାପନ ଯେହେତୁ ଦୂରଦର୍ଶନ ପାଇଁ ପ୍ରସ୍ତୁତ ହୋଇଥାଏ, ତେଣୁ ଏଥିରେ ସଂଳାପ, ସଙ୍ଗୀତ ଓ ଅଭିନୟ ମୁଖ୍ୟ ହୋଇଥାଏ। ଏହାର ଭାଷା ରମଣୀୟ, ନାଟକୀୟ, ସଙ୍ଗୀତଧର୍ମୀ ଓ ସୂଚନାଧର୍ମୀ ହୋଇଥାଏ। ସାହିତ୍ୟିକ ଗୁଣଧର୍ମ, ରସ ଚାତୁର୍ଯ୍ୟୋକ୍ତି ପୂର୍ଣ୍ଣ ହେଲେ ଏପରି ବିଜ୍ଞାପନ ଲୋକପ୍ରିୟ ହୋଇଥାଏ। ଆଜିକାଲି ଅନେକ ବିଜ୍ଞାପନ ଆଉ ଏକକ ଭାଷାରେ ପ୍ରସ୍ତୁତ ହେଉନାହିଁ, ବରଂ ଦୁଇ ତିନି ପ୍ରକାର ଭାଷାର ଆବଶ୍ୟକୀୟ ଶବ୍ଦକୁ ନେଇ ବିଜ୍ଞାପନର ଭାବ ପ୍ରକାଶ କରାଯାଉଛି। ଏହା ମଧ୍ୟ ବିଜ୍ଞାପନର ଗୁରୁତ୍ୱ ବଢ଼ାଉଛି। ଉଦାହରଣ ସ୍ୱରୂପ ଲାଇଫବୟ ସାବୁନର ବିଜ୍ଞାପନର ଭାଷାକୁ ଦେଖାଯାଏ, "ଏଇ ଋତୁରେ 10 ଇନଫେକ୍ସନ୍ ବିସ୍ତାର କରୁଥିବା କୀଟାଣୁଙ୍କ ଠାରୁ ସୁରକ୍ଷା ଆହୁରି ବେଶୀ ଦିନ ପର୍ଯ୍ୟନ୍ତ।" ସେହିପରି ହିରୋ ମାଏଷ୍ଟ୍ରୋ ଗାଡ଼ିର ବିଜ୍ଞାପନରେ ଦିଆଯାଉଥିବା ଭାଷା, "ଫିଲ୍ ଦ ଉତ୍କଣ୍ଠା, ଦ ବୋଲ୍ଡ ମାଏଷ୍ଟ୍ରୋ।" ସର୍ବୋପରି ବିଜ୍ଞାପନର ଭାଷା ଅନୌପଚାରିକ, ସହଜ, ସାବଲୀଳ ଓ ଶ୍ରୁତିମଧୁର ଶବ୍ଦ ସମୂହ ଦ୍ୱାରା ନିର୍ମାଣ କରାଯିବା ଦରକାର। ବିଜ୍ଞାପନର ଭାଷା ଯେତେ ଆକୃଷ୍ଟକାରକ ହେବ, ବିଜ୍ଞାପନଟି ସେତେ ଆଦୃତ ହେବ ଓ ଲକ୍ଷ୍ୟ ହାସଲରେ ସଫଳ ହେବ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜିଏ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ପାଠ ଯେଉଁଟାକି ରହିଅଛି ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ। ତ ଏଇ ବିଜ୍ଞାପନର ପରିଭାଷା, ପରିସର ଏବଂ ଉଦ୍ଦେଶ୍ୟ ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ଆଉ ଗୋଟେ ଭିଡ଼ିଓରେ।